The most powerful Lakshmi ଯନ୍ତ୍ର। ଯଦି ମୋଷ୍ଟ ପାୱାରଫୁଲ୍ ଲକ୍ଷ୍ମୀ ଯନ୍ତ୍ର କଥା କୁହାଯାଏ, ତାହେଲେ ମାତ୍ର ଗୋଟିଏ ଯନ୍ତ୍ର କଥା ଆସେ। ଆପଣ ଭାବୁଥିବେ ମୁଁ ଶ୍ରୀଯନ୍ତ୍ର ବିଷୟରେ କହିବି, କିନ୍ତୁ ଶ୍ରୀଯନ୍ତ୍ର ହେଉଛି ବୈଦିକ, ଋଗ୍ବେଦୀୟ। ତାକୁ ଜାଗ୍ରତ କରିବା, ତାକୁ ଚୈତନ୍ୟ କରିବା, ତାକୁ ବନେଇବା ଜଣେ ସାଧାରଣ ଲୋକ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ମୁଁ ଏଠାରେ ଏମିତି ଗୋଟେ ଯନ୍ତ୍ର କଥା କହିବି, ଯେଉଁଟାକି ଆପଣ ଅତି ସହଜରେ ବନେଇ ପାରିବେ। ଖାଲି କିଛିଟା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି କରିବାକୁ ପଡ଼ିବ, କିଛିଟା ବି ନାହିଁ, ଗୋଟିଏ ଦ୍ରବ୍ୟ ଆପଣ ପ୍ରାପ୍ତି କରିବାକୁ ପଡ଼ିବ। ସେଇଟା ଯଦି ଟିକେ କଷ୍ଟ ହେଇପାରେ, ନହେଲେ ଆଉ ସବୁ ଠିକ୍ ଅଛି, ଆଉ ବହୁତ ଇଜି। ଯେଉଁ ଯନ୍ତ୍ରଟା ମୁଁ କହିବି ସେଇଟା ମୁଁ ମଧ୍ୟ ଦେବି, ତାର ଡାଇଗ୍ରାମ କରନା ମଧ୍ୟ ଦେଇଦେବି। ତ କହିବାର ଅର୍ଥ କ'ଣ, ୟୁଟ୍ୟୁବ୍ ବିଷୟରେ ମୁଁ କିଛିଟା କହୁଛି। ୟୁଟ୍ୟୁବରେ ମୁଁ ସବୁ ଶୁଣେ, ବହୁତ ସାରା ଆଧ୍ୟାତ୍ମିକ ଗୁରୁମାନେ ଅଛନ୍ତି ଆଉ ତାନ୍ତ୍ରିକ ଗୁରୁମାନେ ବି ଅଛନ୍ତି, ଯେଉଁମାନେ ସବୁ ତନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ତନ୍ତ୍ର ବିଷୟରେ ୟୁଟ୍ୟୁବକୁ ଦେଖୁଛନ୍ତି। ମୁଁ ତାଙ୍କୁ ପ୍ରଥମେ କହିଦେବି କି ୟୁଟ୍ୟୁବରୁ କାହାଠାରୁ ଦୀକ୍ଷା ନେଇକି ଯଦି ଆପଣ ତନ୍ତ୍ର ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏଇଟା ସମସ୍ତଙ୍କଠୁ ବିନାଶକାରୀ ଭୁଲ। କ'ଣ ପାଇଁ ନା, ତନ୍ତ୍ର ପ୍ରାକ୍ଟିସ୍ କରିବା ପାଇଁ ଗୁରୁଙ୍କ ସାନ୍ନିଧ୍ୟରେ ରହି ତନ୍ତ୍ର ପ୍ରାକ୍ଟିସ୍ କରାଯିବ। ସେ ଆପଣଙ୍କୁ ମୋବାଇଲରେ ଅନଲାଇନ୍ ଦୀକ୍ଷା ଦେଇଦେବେ, ଆପଣ ଅନଲାଇନ୍ ପଇସା ଦେଇଦେବେ, ଯେତେବେଳେ ତନ୍ତ୍ରରେ କିଛି ଅସୁବିଧା ହେବ ସେଇଟା କିଏ ବୁଝିବ? ତାପରେ ଗୋଟେ ଗୋଟେ ଚ୍ୟାନେଲରେ ଦେଖିବେ, ମୁଁ ଗଣୁଥିଲି, ଜଣେ 240 ପ୍ରକାରର ସିଦ୍ଧି ପକେଇଛି, ମାନେ 240ଟା ସିଦ୍ଧି ସେ ପକେଇଛି। ମୋର ପ୍ରଶ୍ନ, ସେ 240ଟା ସିଦ୍ଧି ସେ ଦେବା ଆଗରୁ କ'ଣ ସେ ନିଜେ ସେ ସିଦ୍ଧି ଗୁଡ଼ା କରିଛି? ଆପଣ ତାଙ୍କୁ ଯେକୌଣସି ସିଦ୍ଧି ମାଗିବେ, ତାର ଗୋଟେ ଫିକ୍ସ ରେଟ୍ ଥିବ, ଏତିକି ରେଟ୍ ଦିଅ ଏଇ ସିଦ୍ଧି, ମାନେ ଦୀକ୍ଷା ଦିଆହେବା ପାଇଁ। ମୋ ପ୍ରଶ୍ନ, ସେ କ'ଣ ସେଇ 240ଟା ସିଦ୍ଧି କରିଛି ଯେ ସେ ଦୀକ୍ଷା ଦେଇପାରିବ? ପ୍ରକୃତରେ ଯେଉଁ ମନ୍ତ୍ର ବା ଯେଉଁ ତନ୍ତ୍ରକୁ ଆମେ ନିଜେ ଦୀକ୍ଷିତ ନଥିବା ବା ଆମେ ନିଜେ ତାକୁ ସାଧନା କରିନଥିବା, ତା ଉପରେ ଆମେ ଦୀକ୍ଷା ଦେଇପାରିବା ନାହିଁ। ଜଣେ 240 350 ମନ୍ତ୍ର ଉପରେ ସେ ବିଜନେସ୍ କରୁଛି। କ'ଣ ଗୋଟେ ଯେକୌଣସି ଗୋଟେ ବହି କିଣି ଆଣ, ଆପଣ ବି ଚାହିଁଲେ ଗୋଟେ ବହି କିଣି ଆଣିବେ, ତା ଭିତରୁ ମନ୍ତ୍ର ବାହାର ବାହାର କରି କରିକା ବାହାର କରି କରିକା ଦେବେ। ତ ମୋ ସହିତ ଏମିତି କେବେ ବି ହେଇନି, କାରଣ ମୁଁ ଯେବେ ବି ଗୁରୁ କରିଛି, ପ୍ରତ୍ୟକ୍ଷ ଗୁରୁ ଅଛନ୍ତି, ତାଙ୍କ ପାଖକୁ ଯାଏ ଏବଂ ମୋର ଯାହା ଡାଉଟ୍ ହୁଏ, ଯାହା ପଚାରିବାର ଥାଏ ତାଙ୍କୁ ପଚାରେ। କିନ୍ତୁ ଏଇ ଯେଉଁ ୟୁଟ୍ୟୁବରେ ଦେଖିକିନା, ମାନେ ମୁଁ ଦେଖିଲି କି ଲୋକମାନେ ଏଇ ଯେଉଁ ପ୍ରକାର ସାଧାରଣ ବିଜନେସ୍ କରିକିନା ବର୍ତ୍ତମାନ ସେ କୋଟିପତି ହେବା ଉପରେ ହେଲେଣି। କିନ୍ତୁ ସାଧାରଣ ଲୋକଙ୍କର ଅବସ୍ଥା କ'ଣ? ସାଧାରଣ ଲୋକ ତନ୍ତ୍ର ନାଁରେ କେତେ ଠକି ହେଇଯାଉଛନ୍ତି, 20,000 25,000 ଲେଖା ଦେଉଛନ୍ତି। ଜଣେ ବୈଦିକ ବ୍ରାହ୍ମଣ ହେଉଛି, ଚାଲ ଠିକ୍ ଅଛି, ବୈଦିକ ବ୍ରାହ୍ମଣ ହେବା ପାଇଁ ତା କିଛି କ୍ୱାଲିଟି ଦରକାର, କିଛି ଘୋଷା ବିଦ୍ୟା ବହୁତ ହେଭି ପ୍ରାକ୍ଟିସ୍ କଲେ ଜଣେ ବୈଦିକ ବ୍ରାହ୍ମଣ ହେଇପାରିବ। କିନ୍ତୁ ଜଣେ ତାନ୍ତ୍ରିକ, ନିଜକୁ ସ୍ୱୟଂ ଘୋଷିତ ଜଣେ ତାନ୍ତ୍ରିକ କହୁଛି ମୁଁ ତୁମକୁ ଏଇ ମନ୍ତ୍ର ଦୀକ୍ଷା ଦେବି, ଏଇ ମନ୍ତ୍ର ଦୀକ୍ଷା ଦେବି, ପ୍ରକୃତରେ ସେ ପ୍ରଥମେ ସେ ମନ୍ତ୍ର ଦୀକ୍ଷା ଦେବା ପାଇଁ ଯୋଗ୍ୟ ନା ନାହିଁ ସେଇଟାକୁ ପରୀକ୍ଷା କରିବା ଦରକାର। ପ୍ରଥମେ ସେ ମନ୍ତ୍ର ସେ ଦୀକ୍ଷା ଦେଇପାରିବ ନା ନାହିଁ ତାକୁ ବି ଦେଖିବା ଦରକାର। ଆପଣ ଯଦି କିଛି ନ ଜାଣିକିନା ମନ୍ତ୍ର ନେଇଯାଉଛନ୍ତି ଏବଂ ତାକୁ ଜପ କରୁଛନ୍ତି, ସେ ମନ୍ତ୍ର ଅନୁଭୂତି କ'ଣ ହେବ, ସେ ମନ୍ତ୍ର ନେଗେଟିଭିଟି କ'ଣ ହେଇପାରେ, ଯଦି ଗୁରୁ ଆପଣଙ୍କୁ କହୁନାହାନ୍ତି ନାହିଁ କାଳୀ ମନ୍ତ୍ର ଜପ କଲେ ଏଇଆ ଏଇଆ ନେଗେଟିଭିଟି ହେବ, କି ତାରା ମନ୍ତ୍ର ଜପ କଲେ ଏଇଆ ଏଇଆ ନେଗେଟିଭିଟି ହେବ, ତାକୁ ଏମିତି ଭାବରେ ଫେସ୍ କରିବାର ଅଛି। ତ ୟା ପଛରେ ଗୋଟେ ବହୁତ ବଡ଼ ଅଜ୍ଞାନତା କାମ କରୁଛି, ବହୁତ ବଡ଼ ଅଜ୍ଞାନତା। ତ ଛାଡ଼, ସେ ଯାହା ବି ହଉ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଜମାରୁ ସେଇ ପ୍ରକାର ମନ୍ତ୍ରକୁ ଗ୍ରହଣ କରିବେ ନାହିଁ କି ଅନଲାଇନ୍ ଦୀକ୍ଷା ନେବେ। ଯଦି ଆପଣ ତାଙ୍କୁ ଗୁରୁ କରିବାର, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ ବସନ୍ତୁ, ଆପଣଙ୍କୁ ସେ ପ୍ରାକ୍ଟିକାଲ ଦୀକ୍ଷା ଦେବେ ଏବଂ ପଚାରିବେ କି ନାଇଁ ମୁଁ ଏ ମନ୍ତ୍ର ସାଧନା କଲାବେଳେ କିଛି ଅସୁବିଧା, କ'ଣ ଅସୁବିଧା ହେବ, ସେଥିପାଇଁ ନିଜେ ପ୍ରସ୍ତୁତ ରହିବେ। ଆଉ ଯଦି ହେବ, ଏଇଟା ସମସ୍ତଙ୍କୁ ବେଷ୍ଟ, ସେ ଗୁରୁଙ୍କ ସାନ୍ନିଧ୍ୟରେ ରହି ତାଙ୍କ ଆଶ୍ରମ ଥିବ କି ତାଙ୍କର ଜାଗା ଥିବ, ସେଠି ରହି ଗୁରୁଙ୍କ ତତ୍ତ୍ୱାବଧାନରେ ହିଁ ସାଧନା କରିବେ। That is ସମସ୍ତଙ୍କଠୁ ବେଷ୍ଟ। ଆପଣ କୌଣସି ରିସ୍କ ନାହିଁ, ଆପଣ ମହାବିଦ୍ୟା ବି ସିଦ୍ଧି ହେଇଯିବ। ସିଦ୍ଧି ପାଇଁ ଆପଣ ପ୍ରାୟତଃ ସିଦ୍ଧି ଯେତେବେଳେ କରାଯାଏ, ପ୍ରାୟତଃ ସିଦ୍ଧି ନିଜ ଘରେ ହୁଏନି। ହଁ, ଆପଣଙ୍କ ପାଖରେ ଯଦି ଗୋଟେ ମହାବିଦ୍ୟା ସିଦ୍ଧି ଅଛି, ଆପଣ ନେକ୍ସଟ ସିଦ୍ଧି କିଛି କରୁଛନ୍ତି ତ ନିଜ ଘରେ କରିବେ। କିନ୍ତୁ ପ୍ରଥମ ସିଦ୍ଧିଟା ଆପଣ କୌଣସି ସିଦ୍ଧି କ୍ଷେତ୍ରକୁ ଯିବାକୁ ପଡ଼ିବ, ସିଦ୍ଧ ପୀଠକୁ ଯିବାକୁ ପଡ଼ିବ, ନଚେତ ଗୁରୁଙ୍କ ଘରେ ରହିକିନା ସିଦ୍ଧି କରିବେ। ନିଜ ଘରେ ରହିଲେ କ'ଣ ହୁଏ ନା, ଦେବତାଙ୍କର ସେତେ ଆତ୍ମସାକ୍ଷାତ ହୁଏନି। ଦେବତା ନିହାତି ଭାବରେ ତନ୍ତ୍ରରେ, ମାନେ ଆମେ ତ ଏଇଟା ବୈଦିକ ମାର୍ଗ ନୁହଁ କି ଦକ୍ଷିଣ ମାର୍ଗ ନୁହଁ, ହଁ ନଡ଼ିଆ ଫଟେଇଦେବା, ନଡ଼ିଆ ପୋଡ଼ିଦେବା, ସ୍ୱାହା କରିଦେବା, ପୁଷ୍ପାଞ୍ଜଳି ଦେବା, ଘରେ ଆସିନା ଭାତ ଡାଲମା ଖାଇବା। ତନ୍ତ୍ର ଯେତେବେଳେ ସିଦ୍ଧି ହୁଏ, ଦେବତାଙ୍କୁ କିଛି ଦେଖେଇବାକୁ ପଡ଼େ। ସ୍ୱପ୍ନରେ ସେ କୁହନ୍ତି କି ହଁ ତୋର ସିଦ୍ଧି ହେଲା କି ଠିକ୍ ଅଛି, ତୁ ଏଇଟା ନେ, ସେ କିଛି ଗୋଟେ ବାର୍ତ୍ତା ଦେବେ। ବହୁତ ଥର ସ୍ୱପ୍ନ ଆସେ ଏମିତିଆ କି ଦେବତା ଆସିକିନା ସ୍ୱପ୍ନରେ ଦେଖାଯାଆନ୍ତି, କିନ୍ତୁ କିଛି କୁହନ୍ତି ନାହିଁ। ଯେପର୍ଯ୍ୟନ୍ତ ସେ ନ କହିବେ ଆପଣ ଭାବିବେନି କି ଆପଣଙ୍କର ସିଦ୍ଧି ହେଇଛି ବୋଲି। ଦେବତାଙ୍କୁ କହିବାକୁ ପଡ଼ିବ, ଆଉ ସେ କୁହନ୍ତି ମଧ୍ୟ। କାରଣ ମୋ ଗୁରୁ ମୋତେ ଏମିତି ବି କହିଥିଲେ, ମୁଁ ଯେତେବେଳେ ନିଜେ ସିଦ୍ଧି କଲି ମୁଁ ମଧ୍ୟ ସେ କଥାକୁ ଅନୁଭବ କଲି, ଏବଂ ମୁଁ ଯେଉଁ ଜଣେ ଦୁଇ ଜଣଙ୍କୁ ସିଦ୍ଧି ବି କରେଇଛି ତାଙ୍କୁ ମଧ୍ୟ ସ୍ୱପ୍ନରେ ବାର୍ତ୍ତା ମିଳିଛି, ଦେବତା କହିବେ। ନ କହିଲା ପର୍ଯ୍ୟନ୍ତ ସେ ଖାଲି ଦେବତାଙ୍କୁ ମୂର୍ତ୍ତି ଦେଖିନା ପୁଷ୍ପାଞ୍ଜଳି ଦେଇକିନା ଭାତ ଡାଲମା ଖାଇଲେ ସେଟା ତନ୍ତ୍ର ନୁହଁ। ତନ୍ତ୍ରରେ ବହୁତ ସାରା ପ୍ରତ୍ୟକ୍ଷତା ଅଛି। ତନ୍ତ୍ର ଗୋଟେ ପ୍ରତ୍ୟକ୍ଷ ଜିନିଷ, ଦେବତାଙ୍କର ଶକ୍ତିକୁ ପ୍ରତ୍ୟକ୍ଷରେ ଅନୁଭବ କରିବାଟା ହିଁ ତନ୍ତ୍ର। ତନ୍ତ୍ର ତ ଛାଡ଼, ଆଜିକାଲି ବହୁତ ସାରା ତନ୍ତ୍ରର ଅର୍ଥ ବଦଳି ଯାଇଛି। ଆଜିକାଲି ସମାଜରେ ଯଦି ଆପଣ କହିବେ କି ମୁଁ ଗୋଟେ ତନ୍ତ୍ର ସାଧକ, ଲୋକମାନେ ଫାଷ୍ଟ ଆପଣଙ୍କୁ ଗାଳି ଗାଳି କରିବେ, ପଛରେ ତାଙ୍କ କାମ ପଡ଼ିଲେ ସେ ଆସିବେ, କିନ୍ତୁ ଫାଷ୍ଟ ଆପଣଙ୍କୁ ହେ ଏଇଟା ଗୋଟେ ତନ୍ତ୍ର ସାଧକ, ଇଏ ଏଇଟା ସେ ସେଇଟା, ଏମିତି ବହୁତ ସାରା ଗାଳି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ପ୍ରକୃତରେ ତନ୍ତ୍ର ଯେ ଜୀବନର ତିନି ଆୟମକୁ ଚେଞ୍ଜ କରିଦେଇପାରେ, ଏଇଟା ସତ୍ୟ, ନିରାଟ ସତ୍ୟ। ଜଣେ ଯଦି ମୃତ୍ୟୁ ମୁଖରେ ଥାଏ, ମାନେ ଏଇଟା କହିବା ଉଚିତ ନୁହଁ, ତଥାପି ମୁଁ କହୁଛି, ଜଣେ ଯଦି ମୃତ୍ୟୁ ମୁଖରେ ଥାଏ, ମୃତ୍ୟୁରୁ କାଢ଼ି ଆଣିବା ଦାୟିତ୍ୱ ତନ୍ତ୍ରରେ ଅଛି। ତୁଳସୀ ଦାସ ତାଙ୍କର ରାମଚରିତ ମାନସରେ କହିଛନ୍ତି, ପବନ ତନୟ ଜଗତ ମନ ମାହି ଜାତ ନାହିଁ ତାତ ସର୍ବ ପାଇ। ଯେଉଁଟା ତୁମ ଭାଗ୍ୟରେ ନଥିବ ତୁମେ ପାଇଯିବ। ତ ତନ୍ତ୍ରର ଅର୍ଥ ଏଇଆ। ତ ଛାଡ଼, ତନ୍ତ୍ର ଉପରେ ଆମେ ବିଶେଷ କହିବାନି। ମୁଁ ଯେଉଁ ଆଜି ଯନ୍ତ୍ର ଦେବି, ସେ ଯନ୍ତ୍ର ନାଁ ହେଉଛି ଚଉତିଶା ଯନ୍ତ୍ର। ଯନ୍ତ୍ର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ତାକୁ ଆପଣ ଇଂଲିଶରେ ଲେଖନ୍ତୁ, ଓଡ଼ିଆରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, କିନ୍ତୁ ବର୍ଦ୍ଧିତ କ୍ରମ ଅନୁସାରେ ଲେଖିବେ। 1 ପରେ 2, 2 ପରେ 3, 3 ପରେ 4, ଏ ଯେଉଁ ସଂଖ୍ୟାର ବର୍ଦ୍ଧିତ କ୍ରମ ଅଛି ସେ ବର୍ଦ୍ଧିତ କ୍ରମରେ ଲେଖିବେ। ଏବଂ ଏହାର ସାହି ହେବ ଅଷ୍ଟଗନ୍ଧ, ଯେଉଁଟାକି ଗୋର୍ଚିନା ପଡ଼ିଥିବ। ଅଷ୍ଟଗନ୍ଧ ମାର୍କେଟରେ ମିଳିଯାଉଛି, କିନ୍ତୁ ଗୋର୍ଚିନା ପଡ଼ିଥିବା ଅଷ୍ଟଗନ୍ଧ ସମସ୍ତଙ୍କଠୁ ବେଷ୍ଟ। କିମ୍ବା ଆପଣଙ୍କୁ ଯଦି ଗୋର୍ଚିନା ମିଳୁଛି, ତାହେଲେ କେବଳ ଗୋର୍ଚିନାକୁ ଘୋରିକିନା, ଯାହାକୁ ହିନ୍ଦୀରେ ଗୋରଚନ କୁହାଯାଏ, ତାକୁ ଘୋରିକିନା ଏମିତି ତିନୋଟି ଯନ୍ତ୍ର ଲେଖନ୍ତୁ। ଗୋଟେ ସ୍କୋୟାର ଭୁଜପତ୍ର ନେବେ, ସ୍କୋୟାର ଭୁଜପତ୍ରରେ ତିନୋଟି ଯନ୍ତ୍ର ଲେଖିବେ। ଗୋଟେ ଯନ୍ତ୍ରକୁ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣ, ଯେଉଁଟା କୁହାଯାଏ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣରେ ଯେଉଁଟାକି କେତୁଙ୍କ ସ୍ଥାନ ଥାଏ, ଯେଉଁ କୋଣରେ କି ଧ୍ୱଜ ଲଗାଯାଏ, ଦକ୍ଷିଣ ପଶ୍ଚିମ କୋଣରେ ଗୋଟିଏ ଯନ୍ତ୍ର ସ୍ଥାପନା କରିବେ। ଗୋଟିଏ ଯନ୍ତ୍ର ଆପଣ ନିଜ ଟ୍ରେଜେରୀ ଭିତରେ ରଖିବେ, ଆଉ ଗୋଟିଏ ଯନ୍ତ୍ର ଦେବତାଙ୍କ ପାଖରେ ରଖିନା ପୂଜା କରିବେ। ତାପରେ ବି ଯଦି ଆପଣ ଭାଗ୍ୟ ପରିବର୍ତ୍ତନ ନ ହୁଏ, ମାନେ ଏଇଟା ଏତେ ପରଫେକ୍ଟ ଜିନିଷ, ଏତେ ପରଫେକ୍ଟ ମେଥଡ଼, ଏଇଟା ନିଶ୍ଚିତ ଭାବରେ ଭାଗ୍ୟ ପରିବର୍ତ୍ତନ ହେବ, ଫାଇନାନ୍ସିଆଲ ଡେଭଲପ୍ ନିଶ୍ଚିତ ହେବ। କାରଣ ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି କି ଆପଣଙ୍କୁ ଗୋଟେ ସହଜରେ ଗୋଟେ ଫାଇନାନ୍ସର ବାଟ ମୁଁ ଦେଇପାରିବି। ଏବଂ ଏଇଟା ମୁଁ ନିଜେ ମଧ୍ୟ ପରୀକ୍ଷିତ। ଯେଉଁମାନେ ମୋ ଘରକୁ ଆସିଛନ୍ତି ମୋତେ ପଚାରୁଛନ୍ତି କୋଣରେ ଏଇଟା କ'ଣ ଲଗେଇଛ, ମୁଁ କହିଲି ଏଇଟା ଯନ୍ତ୍ର ଲାଗିଛି। ସେମାନେ ହସନ୍ତି, କହନ୍ତି ଆପଣ ସବୁଆଡ଼େ ଯନ୍ତ୍ର ଲଗେଇଛନ୍ତି, ବେଡ଼ରୁମ୍ରେ ବି ଯନ୍ତ୍ର ଲଗେଇ ଦେଇଛନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଯେଉଁଟା ନୈଋତ୍ୟ କୋଣ ରହିବ, ନୈଋତ୍ୟ କୋଣରେ ସେ ଯନ୍ତ୍ରଟା ଲାଗିବ।
ଆପଣ ଠାକୁର ଘର ଗୋଟେ ଯନ୍ତ୍ର, ସେ ନୈଋତ୍ୟ କୋଣ ଯନ୍ତ୍ର ଆପଣ ପୂଜା କରିବା ଆବଶ୍ୟକ ନାହିଁ, ସେ ତାର ଏଠି ଲାଗିଥିବ କେବଳ। ଆଉ ଇଏ ହେଉଛି ବିଶା ଯନ୍ତ୍ର। ବିଶା ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼େ ନାହିଁ, ସେ ପ୍ରାଣ ପ୍ରତିଷ୍ଠା ଥାଏ। ଆପଣଙ୍କୁ କିଛି ବିଶେଷ କିଛି କାମ କରିବାର ନାହିଁ। ଗୋଟେ ଭଲ ଶୁଭ ବେଳା ଦେଖିକି ପାଞ୍ଜିରେ ଅମୃତ ବେଳା, ଅଭିଜିତ ମୁହୂର୍ତ୍ତ, ଆପଣ ନେଟ୍ରେ ମଧ୍ୟ ଗୁଗୁଲରେ ଆଜିର ପଞ୍ଚାଙ୍ଗ ମାରିଲେ ସେ ଦେଖେଇଦେବ ଅଭିଜିତ ମୁହୂର୍ତ୍ତ କି ଅମୃତ ବେଳା, ବିଶୁଦ୍ଧ ବେଳା ଦେଖେଇଦେବ। ତ ସେଠୁ ଆପଣ ଦେଖନ୍ତୁ, ଦେଖିକିନା ଗୋଟେ ଅଭିଜିତ ମୁହୂର୍ତ୍ତରେ, ଗୋଟେ ଅତ୍ୟନ୍ତ ଶୁଭ ମୁହୂର୍ତ୍ତରେ ଯନ୍ତ୍ରକୁ ବନାନ୍ତୁ ଏବଂ ନିଜେ ବ୍ୟବହାର କରନ୍ତୁ। ଏବଂ ନିଶ୍ଚିତ ଭାବରେ ଏଇଟା ତ ଆପଣଙ୍କ କାମ ଦେବ, ନିଶ୍ଚିତ କାମ ଦେବ। ମୁଁ ନିଶ୍ଚିତ କହୁଛି, ମାନେ ୟାର ଫଳ 100ରୁ 100। ଆପଣ ଖାଲି ଅରିଜିନାଲ ଗୋରିଚିନା କିନା ଆଣନ୍ତୁ, ବାକି ସବୁ ଛାଡ଼ି ଦିଅନ୍ତୁ ସେଇ ମା ଭଗବତୀ ଲକ୍ଷ୍ମୀଙ୍କ ଉପରେ। ମୁଁ ୟା ପରେ ଅଘୋର ଲକ୍ଷ୍ମୀ ଉପରେ ମଧ୍ୟ ଆଉ କିଛି କହିବି, କାରଣ ମୋ ପାଖରେ ବେଶୀ ସିଦ୍ଧି ନାହିଁ। ମୁଁ ଆପଣଙ୍କୁ 200 300 ମନ୍ତ୍ର ସିଦ୍ଧି କର ବୋଲି କହିପାରିବିନି। ମୋ ପାଖରେ ସେ ଗୋଟେ ଦୁଇଟା ତିନିଟା ଖଣ୍ଡେ ସିଦ୍ଧି ଥିବ, ଆଉ ସେତିକିରେ that is sufficient. ଯେଉଁମାନେ ବିଜନେସ୍ କରିବେ ତାଙ୍କୁ ନୂଆ ନୂଆ ଆଇଟମ୍ ଦେବାକୁ ପଡ଼ିବ। ଆଜି ନାଇରେ ତେଲ ମାର, କାଲି ମୁଣ୍ଡରେ ତେଲ ମାର, ତାର ଦିନ ଡାହାଣ ପାଦରେ ତେଲ ମାର, ତାର ଦିନ ବାଁ ପାଦରେ ତେଲ ମାର, ସବୁଦିନ ନୂଆ ନୂଆ ଆଇଟମ୍ ଦେବାକୁ ପଡ଼ିବ। କିନ୍ତୁ ବିଜନେସ୍ ମୁଁ କରୁନି। ଯଦି ଆପଣ ଏଟାକୁ କରନ୍ତି, ଆର ମାନେ ପରିଣାମଟା ଆପଣ ଦେଖିପାରିବେ। ତାପରେ ଆପଣଙ୍କ ବିଜନେସ୍ ଭାବନ୍ତୁ କି ବିଜନେସ୍ ନ ଭାବନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠିରେ ମୁଁ କୌଣସି ଜିନିଷ ଲୁଚେଇନି। ତନ୍ତ୍ରରେ ବହୁତ ସାରା ଜିନିଷ ଗୁପ୍ତ ରଖାଯାଏ। ଏ ଗୋଟେ ତନ୍ତ୍ର। ଅଭ୍ୟକ୍ତଂ ନବଦାତଭ୍ୟମ ଗୋପିତମ ରକ୍ଷତୁ ସଦା। ଶାସ୍ତ୍ର ବି କହୁଛି ୟାକୁ ଗୋପ୍ୟ ଭାବରେ ରଖ, କାରଣ ଯେଉଁମାନେ ଅଭକ୍ତ ଥିବେ, ଯେଉଁମାନେ ଦୁରାଚାରୀ ଥିବେ, ତାଙ୍କ ହାତରେ ଏ ଜିନିଷଟା ନ ପଡ଼ୁ, ଶାସ୍ତ୍ର ବି କହୁଛି। ତଥାପି ସମାଜର ସଦ୍ଗତି ଅର୍ଥରେ, ସମାଜର ଉନ୍ନତି ଅର୍ଥରେ, ଲୋକମାନଙ୍କର ସେବା ଅର୍ଥରେ ମୁଁ ଏ ଯନ୍ତ୍ରଟି ଦେଉଛି। 100% କାମ କରିବ, ମୋ ଗ୍ୟାରେଣ୍ଟି। କିନ୍ତୁ ଆପଣ ମଧ୍ୟ ମୋତେ ଟିକେ ସାହାଯ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିବେ, କାରଣ ମୁଁ ଯଦି ଆପଣଙ୍କୁ କିଛି ସାହାଯ୍ୟ କରୁଛି, ଆପଣ ବି ମୋତେ କିଛି ସାହାଯ୍ୟ କରିବା ଆବଶ୍ୟକ। ବିନା ସାହାଯ୍ୟରେ ଆମେ କେମିତି ଚଳିବା? ତ ଠିକ୍ ଅଛି, ଆପଣଙ୍କର ଡିମାଣ୍ଡର ଭିଡ଼ିଓ ନିଶ୍ଚିତ ଭାବରେ ନେଇକି ଆସିବି। ମୋ ପାଖରେ ଯେତିକି ଜ୍ଞାନ ଅଛି, ମୁଁ ଆପଣଙ୍କୁ ହଜାରେ ପ୍ରକାର ସିଦ୍ଧି ଦେଇପାରିବିନି, ମୋ ପାଖରେ ନାହିଁ ନା ମୁଁ କେଉଁଠୁ ଦେବି? ମୋ ପାଖରେ 3 4ଟି ସିଦ୍ଧି ଅଛି। ସେ 4ଟି ସିଦ୍ଧି ଉପରେ ମୁଁ ପ୍ରତ୍ୟକ୍ଷ ଆପଣଙ୍କୁ କହିପାରିବି କି ହଁ, ଏଇଟା କଲେ ଏହା ହେବ, ଏଇଟା କଲେ ଏହା ହେବ, ଏଇଟା କଲେ ଏହା ହେବ। 200 ସିଦ୍ଧି ନା ମୁଁ କରିପାରିବି ନା କେହି କରିପାରିବେ। ବାବା ଗୋରଖନାଥ ଯଦି ଆଉଥରେ ଜନ୍ମ ହେବେ, ସେ କରିପାରିବେ, ଆଉ କେହି କରିପାରିବେନି। ଠିକ୍ ଅଛି, ଆପଣ ଯନ୍ତ୍ରକୁ କରିକି ନିଜ ଘରେ ଲଗାନ୍ତୁ, ନିଶ୍ଚିତ ଭାବରେ ସୁଫଳ ମିଳିବ, ଏଠାରେ ସନ୍ଦେହ ନାହିଁ। ଧନ୍ୟବାଦ।